ଆସିଲା ସାଙ୍ଘାତିକ ରିପୋର୍ଟ, ଭାରତରେ ଲୁଚିଛନ୍ତି 14 ହାର୍ଡକୋର ଆତଙ୍କବାଦୀ। ଇଏ ଯାହା ରହିଛି ବଡ଼ ଖବର। ଜାମ୍ମୁ କାଶ୍ମୀରର ସକ୍ରିୟ 14 ସ୍ଥାନୀୟ ଆତଙ୍କବାଦୀଙ୍କ ତାଲିକା ବର୍ତ୍ତମାନ ଜାରି ହୋଇଛି। 14 ଆତଙ୍କବାଦୀଙ୍କ ତାଲିକା ଜାରି କରିଛି ଭାରତୀୟ ଗୁଇନ୍ଦା ବିଭାଗ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଭାରତରେ ଲୁଚିଛନ୍ତି 14 ହାର୍ଡକୋର ଆତଙ୍କବାଦୀ। ତେବେ ତାଲିକାରେ ପାକିସ୍ତାନର ତିନି ଆତଙ୍କବାଦୀ ସଂଗଠନରେ କାମ କରୁଥିବା ଆତଙ୍କୀଙ୍କର ନାଁ ରହିଛି। ହିଜବୁଲ ମୁଜାହିଦ୍ଦିନ, ଯାହାଙ୍କ ନାଁ ରହିଛି ଜୈସେ ମହମ୍ମଦ ରହିଛନ୍ତି। ଲସ୍କର ଏ ତୋଇବାର ମଧ୍ୟ ମୋଟ 14 ଆତଙ୍କୀ ରହିଛନ୍ତି। ତେବେ ତାଲିକାରେ ଲସ୍କର ଏ ତୋଇବାର ସର୍ବାଧିକ 14 ଆତଙ୍କବାଦୀଙ୍କ ନାଁ ରହିଛି। ତାଲିକାରେ ଜୈସେ ମହମ୍ମଦ ଓ ହିଜବୁଲ ମୁଜାହିଦ୍ଦିନର ତିନି ଜଣ ଲେଖାଏଁ ଆତଙ୍କବାଦୀଙ୍କ ନାଁ ରହିଛି। 14 ଆତଙ୍କବାଦୀଙ୍କ ବୟସ 22ରୁ 40 ବର୍ଷ ମଧ୍ୟରେ। ତେବେ 2022ରୁ ଜୈସେ ମହମ୍ମଦ ପାଇଁ କାମ କରୁଛି ଅବନ୍ତିପୋରର ଆସିଫ ଅହମ୍ମଦ। 2024ରୁ ଜୈସେ ପାଇଁ କାମ କରୁଛି ପୁଲୱାମାର ଅମୀର ନଜିର। 2024ରୁ ଜୈସର କାମ କରୁଛି ପୁଲୱାମାର ବାବର ଅହମ୍ମଦ ଭଟ୍ଟ। ତେବେ ସୋପିଆନର ଆତଙ୍କୀ ଆସିଫ ମହମ୍ମଦ 2015ରୁ ହିଜବୁଲ ପାଇଁ କାମ କରୁଛି। 2018ରୁ ହିଜବୁଲରେ କାମ କରୁଛି ଅନନ୍ତନାଗର ଆତଙ୍କୀ ଜୁବେର ଅହମ୍ମଦ ଏବଂ 2021ରୁ ହିଜବୁଲରେ କାର୍ଯ୍ୟରତ ଆତଙ୍କବାଦୀ ହାରୁନ ରାସିଦ ଗନି। 2021ରୁ ଲସ୍କର ପାଇଁ କାମ କରୁଛି ସୋପୋର ଜିଲ୍ଲାର ଆଦିଲ ରେହମାନ। 2023ରୁ ଲସ୍କରରେ କାର୍ଯ୍ୟରତ ପୁଲୱାମାର ଆତଙ୍କୀ ହାରିସ ନାଜିର ରହିଛନ୍ତି। 2019ରୁ ଲସ୍କର ଏ ତୋଇବାରେ କାମ କରୁଛି ଆତଙ୍କୀ ସୋପିଆନର ନାସିର ଅହମ୍ମଦ। ତେବେ ଯେଉଁ ସାଙ୍ଘାତିକ ରିପୋର୍ଟ ବର୍ତ୍ତମାନ ଆସିକି ହସ୍ତକ୍ଷେପ ହୋଇଛି ଯେ ଭାରତରେ ଲୁଚିଛନ୍ତି 14 ଜଣ ହାର୍ଡକୋର ଆତଙ୍କବାଦୀ। ତେବେ କିଭଳି ଭାବରେ ଆତଙ୍କବାଦୀଙ୍କ ମୂଳୋତ୍ପାଟନ କରାଯିବ, ସେ ନେଇକି ବିଧିବଦ୍ଧ ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ତେବେ ଆଗାମୀ ଦିନରେ ଏନେଇକି ମଧ୍ୟ ଏକ ବଡ଼ ବୈଠକ ବସିବାର ସମ୍ଭାବନା ରହିଛି। ତେବେ ଖୁବ୍ ଶୀଘ୍ର ଆତଙ୍କବାଦୀ ମୂଳୋତ୍ପାଟନ କରିବା ପାଇଁ ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି ଏବଂ ସେ ପଦକ୍ଷେପ ମଧ୍ୟ ଦେଇଛନ୍ତି।